ମିଳିଲା ଫିରୋଜଙ୍କ ମୃତଦେହ। ଆଉ ଏହା ପଛରେ ମୋବାଇଲ ଥିଲା କାରଣ, ଯେଉଁଥିପାଇଁ ତାଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି।
सर, गांव से आया था यहाँ काम करने के लिए। सर, वो जो है दो लोग ये जो मिले हैं, सावंत और क्या नाम है इनका दूसरे का हमको नहीं पता है, बता नहीं रहे हैं सर इनका नाम। ये जो है बुलाए इसको फ़ोन करके, इसके नंबर पे बात हुआ है सर, इसके नंबर पे बात हुआ है वही 7-8 बजे के आसपास, 6:30 के आसपास। और इसको बुलाए, यहाँ लेके आए। अब यहाँ इसके साथ क्या किए सर, ये तो सर सामने है। और जो है इसको फिर बाद में जब हम लोग आए, FIR हुआ था, फिर हमको 2 दिन रोक दिया गया। बोले कि जो है 2 दिन अभी मतलब छुट्टी है, तो कॉल डिटेल निकलवा लेंगे, फिर आपको हम बताएंगे सर। हम फिर बोले ठीक है सर। फिर जो है जब कॉल डिटेल निकल के आई तो इसका नंबर मिला, एक और का नंबर मिला। तो इसके पास जब गए तो मेरे भाई का मोबाइल ही इसके पास निकला और मेरे भाई की गाड़ी तो पैसा लिया था 5-6 हज़ार रुपये, पता वहाँ से है।
ସମ୍ବଲପୁରର ରେଙ୍ଗାଲି ବ୍ଲକ ଅନ୍ତର୍ଗତ କତରବଗା ଥାନାରେ ଘଟିଛି ଏଭଳି ଲୋମହର୍ଷଣକାରୀ ଆଉ ବର୍ବର ଘଟଣା।
କିଛି ଚୋରା ଲୁହା ବିକ୍ରି କରିବା ପାଇଁ ତାକୁ ଡାକିଥିଲେ, କିନ୍ତୁ ସେଟା ପ୍ଲାନିଂ ଥିଲା ତାଙ୍କର ପ୍ଲାନିଂ ଥିଲା ଗୋଟେ ମୋବାଇଲ ତାଠୁ ଗୋଟେ ଲୁଟ୍ କରିବା ପାଇଁ। ଏବଂ ସେମାନେ ପ୍ରିଭିୟସଲି ଜଣେ ପିଲା ଯିଏ ବିକିଥିଲା ଲୁହା ତାଠୁ, ତା ପାଖରେ ନମ୍ବର ଥିଲା, ତ ସେମାନେ କଲେକ୍ସନ୍ କରିଥିଲେ ନମ୍ବରଟା ଏ ଯେଉଁ MD ଫିରୋଜର, ତାକୁ କଲ୍ କରିଥିଲେ। ଏବଂ ସେ ଯେତେବେଳେ କହିଥିଲା ଯେ ନାଇଁ ମୁଁ ଗୋଟେ ଆମେ ଯିବୁ ରାତିରେ ଯିବୁ ଅଲ୍ଟୋରେ ବୋଲି, ସେମାନେ ମନା କଲେ ନାଇଁ ଏବେ ରାତିରେ ଦେଇହେବନି। ଏବଂ ସେ ଯେତେବେଳେ ସକାଳେ ପୁଣି ଫୋନ୍ କଲା ଯେ ନାଇଁ ମୁଁ ଯାଉଛି ବୋଲି, ସେ ସକାଳେ ଆସିଲା, ସକାଳ 7, 7:30 ପାଖାପାଖି। ଏମାନେ ତାକୁ ପ୍ଲି କରିକି ଏ ଯେଉଁ ଜଙ୍ଗଲ ଯେଉଁ ରହିଛି, ଗଡ଼ପଟିଆ ଜଙ୍ଗଲ ରହିଛି, ସେପଟକୁ ନେଇକି ଆସିଲେ। ଏବଂ ଏଇଟା ନିର୍ଜନ ଏରିଆଟା, ସେଇଠି ସେମାନେ ଗୋଟେ ଜଙ୍ଗଲ ଯେଉଁ ବୁସି ଏରିଆ ଅଛି ସେଇଠିକି ନେଇଗଲେ ଏବଂ କହିଲେ ଯେ ଏଠି ଆମର ଅଛି ଲୁହା ଗଦା ହେଇଛି। ଏବଂ ସେମାନେ ଯେତେବେଳେ ଭିତରକୁ ଆସିଲେ, ତାକୁ ଆଗରୁ ଆଉ ଗୋଟେ ପିଲା ଛିଡ଼ା ହେଇଥିଲା ଯିଏ, ସିଏ ସେଇଠି ବାହାରିକି ତାକୁ ତାର ମୋବାଇଲଟା ଛଡ଼ାଛଡ଼ି କଲା ସମୟରେ ୟା ସହିତ ଟସଲ ହେଇଛି ଏବଂ ସେ ପିଲା ଯେଉଁ ଆଉ ଗୋଟେ ପିଲା ଯେଉଁ ୱେଟ୍ କରିଥିଲା ଏଇଠି, ସିଏ ତାକୁ ଗୋଟେ ଲାଠିରେ ପିଟିଲା ପରେ ମୁଣ୍ଡ ତାର ପଡ଼ିଗଲା। ପଡ଼ିକି ଆଉ ଗୋଟେ ପଡ଼ିଲା ପରେ ଆଉ ଥରେ ମାରିଲା ଏବଂ ସେ ଯେତେବେଳେ ଉଠିକି ଦୌଡ଼ିକି ପଳଉଥିଲା ଗୋଟେ ଖାଲ ଭିତରେ ପଡ଼ିଗଲା। ଏବଂ ତାପରେ ସେମାନେ ଗୋଟେ ପଥର ତା ମୁଣ୍ଡ ଉପରେ କଚାଡ଼ି ଦେଲେ, ଯଦ୍ୱାରା ତାର ସେଇଠି ଡେଥ୍ ହେଇଗଲା, ମାନେ ପଡ଼ିଗଲା ସେଇଠି। ତାପରେ ତାର ମୋବାଇଲଟା ନେଇଗଲେ, ସିମ୍ଟା ଫୋପାଡ଼ି ଦେଲେ ଏବଂ ସେ ଗାଡ଼ିଟା ଲୁଚେଇ ଦେଇଛନ୍ତି।
ଭୁଲିଆଟିକ୍ରା ଗାଁର ଜଙ୍ଗଲରେ ମହମ୍ମଦ ଫିରୋଜ ଅଲି ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ପୂର୍ବରୁ ନିଖୋଜ ଥିବା ନେଇ ଶାସନ ଏବଂ କତରବଗା ଥାନାରେ ମାମଲା ବି ରୁଜୁ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ଜାଣିବାକୁ ମିଳୁଛି ଯେ ଗୋଟିଏ ମୋବାଇଲ ପାଇଁ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ଏଭଳି କ୍ଷଣିକ କ୍ରୋଧରୁ ହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।